କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ସମ୍ବଲପୁର ବିଧାନସଭା ଆସନ ପାଇଁ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ଦଳ ଟିକେଟ୍ ଦେଇଛି। ଅଶ୍ୱିନୀଙ୍କୁ ଟିକେଟ୍ ମିଳିବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି। ଅଶ୍ୱିନୀ ଗୁରୁଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
2019 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏହି ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଏବଂ ତାଙ୍କୁ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ପ୍ରଥମ କୁହନ୍ତୁ ସାର୍, କେଉଁ ମୁଦ୍ଦାକୁ ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ?
ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଜନସାଧାରଣଙ୍କର ଯାହା ସବୁ ସମସ୍ୟା ରହିଛି, ବିଶେଷ ଭାବରେ ଯେଉଁମାନେ ଝୋପଡ଼ ବସ୍ତିରେ ରହୁଛନ୍ତି, ବସ୍ତି ବାସିନ୍ଦାମାନଙ୍କର ବିଶେଷ ଭାବରେ ସମସ୍ୟା ରହିଛି, ତାକୁ ଅଣଦେଖା କରାଯାଉଛି ସବୁବେଳେ। ଆପଣଙ୍କର ବସ୍ତି ବାସିନ୍ଦାରେ ଯେଉଁମାନେ ବସବାସ କରୁଛନ୍ତି, ସେଠାରେ ପାନୀୟ ଜଳର ଅଭାବ ରହୁଛି, ବିଜୁଳିର ଅଭାବ ରହୁଛି। ସମ୍ବଲପୁର ବୁର୍ଲା ହୀରାକୁଦରେ ବିଜୁଳି କାଟ ବାରମ୍ବାର କରାଯାଉଛି ଏବଂ ସମ୍ବଲପୁର ଯେଉଁ ବସ୍ତି ଅଞ୍ଚଳ ଲୋକଙ୍କ ପାଇଁ ରାସ୍ତାଘାଟ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ଆଉ ଗୋଟେ କଥା ହେଲା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବିଫଳତା ଦେଖିବାକୁ ମିଳିଥିଲା, ଗୋଟେ ବି ସିଟ୍ ଜିତି ପାରିନଥିଲା, ଜିଲ୍ଲା ପରିଷଦ ଗଠନ ବି କରିପାରିଲାନି। ତ ସେଇ ଦୃଷ୍ଟିରୁ ଲାଗୁଛି କି ଆପଣଙ୍କୁ ନିଶ୍ଚିତ ରୂପେ କଂଗ୍ରେସ ବ୍ୟାକଫୁଟ୍ରେ ରହିଛି ଆଉ ବହୁତ ମେହନତ କରିବାକୁ ପଡ଼ିବ ଟିକେ?
ଆପଣଙ୍କର 2 ବର୍ଷ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ଆମେ ପରାଜୟ ସ୍ୱୀକାର କରିଛୁ, ସତ କଥା। କିନ୍ତୁ 3 ମାସ ପୂର୍ବରୁ ଯାହା ଭାରତବର୍ଷ ରାଜନୀତିରେ ଯେଉଁ ସ୍ଥିତି ଥିଲା, ତାର ବି ପରିବର୍ତ୍ତନ ଘଟିଛି। ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ନିର୍ବାଚନ ଫଳାଫଳ ସମଗ୍ର ଦେଶକୁ ବିଶେଷ ଭାବରେ ପ୍ରଭାବିତ କରିପାରିଛି।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେଭଳି କଂଗ୍ରେସ ସରକାରକୁ ଆସିଲା, ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ମଧ୍ୟ ତାର ପରିବର୍ତ୍ତନ ଘଟିବ?
ନିଶ୍ଚିତ ଭାବରେ।
ନିଶ୍ଚିତ। ଯେଭଳି ଭାବେ ଆପଣ ଶୁଣୁଥିଲେ, ଅଶ୍ୱିନୀ ଗୁରୁଙ୍କ କହିବା କଥା ହେଲା 2019 ନିର୍ବାଚନରେ ନିଶ୍ଚିତ ରୂପେ ଓଡ଼ିଶାରେ କଂଗ୍ରେସ ଗାଦି ଦଖଲ କରିବ। ତେବେ ଏ ଗାଦି ଦଖଲ କରୁଛି ନା ନାହିଁ, ତାହା ତ ନିର୍ବାଚନର ଫଳ ହିଁ ନିଷ୍ପତ୍ତି ନେବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।